ଅନୁକୂଳ ବାତାବରଣ ଅଛି ଯେ ସେଭଳି କୌଣସି ବାତ୍ୟା ସୃଷ୍ଟି ହେଇପାରେ ମେ ମାସରେ?
ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ରହିବା ଦରକାର, କାରଣ ମେ ମାସରେ ସାଧାରଣତଃ ମୌସୁମୀ ବାୟୁ ଜୁନ୍ 15 ଆସିବା ପୂର୍ବରୁ ସେ ଯେଉଁ ପିରିୟଡ଼, ମେ ଏବଂ ଜୁନ୍ର ପ୍ରଥମାର୍ଦ୍ଧ, ଏହି ସମୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥାଏ।
ଅଧିକ ଗରମ ହେବାର ବା ଅଧିକ ତାପମାତ୍ରା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି।
ଯଦି ହିଟ୍ ୱେଭ୍ ସାଙ୍ଗରେ ୱାର୍ମ ନାଇଟ୍ କଣ୍ଡିସନ୍ ରହେ, ତେବେ ଅଧିକ ଜନମୃତ୍ୟୁ ହେବାର ସମ୍ଭାବନା ଥାଏ।
କାଳେ ଭୁଲ ହେଇଯିବ କି, ଗୋଟେ ଚାପ ଥାଏ କି?
ଯଦି ଫୋରକାଷ୍ଟ ଭୁଲ ହେଇଯିବ, ନିନ୍ଦା ହେବ, ମାନେ ଆକ୍ସନ୍ ବି ହେଇପାରେ, କୋର୍ଟ କେସ୍ ହେଇଯାଇପାରେ।
ସେମିତି ଉଦାହରଣ ଅଛି?
1998ରେ ଯେଉଁ କାଣ୍ଡଲା ସାଇକ୍ଲୋନ୍ ଆସିଥିଲା ଗୁଜୁରାଟରେ, ସେ ବହୁତ କ୍ଷୟକ୍ଷତି ହେଇଥିଲା। କାଣ୍ଡଲା ପୋର୍ଟରେ 10ଟା ସିପ୍ ବୁଡ଼ି ଯାଇଥିଲା। ପ୍ରମାଣ କରିବାକୁ ପଡ଼ିଲା ଯେ ଆମର କିଛି ଭୁଲ ନାହିଁ ବା ଯାହା ନାହିଁ। ବହୁତ ଦିନ ଧରି କେସ୍ ଚାଲିଲା।
99 ବାତ୍ୟାର ଆକଳନଟା ଗୋଟେ ବଡ଼ ଫେଲିଓର ଥିଲା।
ହଁ, ସାଇଣ୍ଟିଫିକ୍ ଫେଲିଓର।
ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଆମନା ସାମନା ଶନିବାର ସନ୍ଧ୍ୟା ୭.୩୦ରେ।